ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆପଣମାନେ ଭାବୁଥିବେ ଆଜି ମୁଁ କେଉଁ ରେସିପିଟା ବନଉକି ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ନା କେଉଁଝରର ପୁରା ସ୍ପେଶାଲ ଖିଚୁଡ଼ି ହେଉଛି, ସେଇ ଖିଚୁଡ଼ିଟା ଦେଖେଇବି। ପୁରା ଫେମସ୍ ରେସିପି ଏଇଟା କେଉଁଝରର। ଏଇଟା ଦେଖନ୍ତୁ, ମୁଁ ଏଠି ନେଉଛି 2 କପ୍ ଅରୁଆ ଚାଉଳ। ଅରୁଆ ଚାଉଳ ଆପଣମାନେ ପୁରା ପତଲା ପତଲା ଯେଉଁ ଆସେ ନା, ଛୋଟ ଛୋଟ ହେଇକି, ସେଇ ଚାଉଳଟା ନେବେ, ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ଧୋଇଦେବେ, ଧୋଇକି ତାକୁ ଛାଣିକି ରଖିଦେବେ ସେ ଚାଉଳକୁ। ତାପରେ ଏଠି ମୁଁ ନେଇଛି ଗୋଟେ ହାଫ୍ କପ୍ ଦେଶୀ ମୁଗ। ତାପରେ ଏଠି ନେଲି ନଡ଼ିଆ ଗୋଟେ କୋରିକି ନେଇଛି, ଗୋଟେ ଚାମଚ ଜିରା, ତେଜପତ୍ର, ଭେରସୁଙ୍ଗା ପତ୍ର ଆଉ ହଳଦୀ କିଛି ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଏଠି ମୁଁ ଘିଅ ଦେଖନ୍ତୁ ନେଇଛି, 3-4 ଚାମଚ ଘିଅ ପକାଇଦେବେ କରେଇରେ। ତାପରେ ଏଠି ଯେତେବେଳେ ଘିଅ ଆମର ଗରମ ହେଇଯିବ, ସେଠି ଆମେ ପକାଇବା ତେଜପତ୍ର। ତାପରେ ଜିରା ଆମେ ପକାଇକି ଭଲ ଭାବରେ ଯେତେବେଳେ ଆମର ଜିରା ଫୁଟିଯିବ, ସେଠି ଆମେ ଅଦା ଯେଉଁ ଆମେ କୋରିକି ରଖିଥିଲେ ତାକୁ ପକାଇକିରି ଭାଜିବା। ଅଦା ଯେତେବେଳେ ଆମର ଭଲ ଭାବରେ ଭାଜି ହେଇଯିବ ନା, ଆମେ ସେଠି କ'ଣ କରିବା, ଦେଖନ୍ତୁ ଅଦା ଆମର କେମିତି ହେଲାଣି। ଯେତେବେଳେ ଭାଜି ଭାଜି ହେଇଯିବ, ଆମେ ଯେଉଁ ମୁଗ ଡାଲିକୁ ଧୋଇକି ରଖିଥିବା ତାକୁ ଆମେ ପକାଇକି ଭାଜିବା। ଏ ମୁଗ ଡାଲିରେ ନା ବହୁ ମାନେ ବାଲି ଟିକେ ଟିକେ ଥାଏ। ଆପଣମାନେ ଯେତେବେଳେ ଏଇ ମୁଗଟା ଧୋଇବେ ନା, ତାକୁ ଟିକେ ବାଲି ଛଣା କରିଦେବେ। ବାଲି ଛଣା କରିକିରି ତାକୁ 4-5 ଥର ପରିଷ୍କାର କରିକି ଧୋଇଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ଗଲାଣି। 3ରୁ 4 ମିନିଟ୍ ଆପଣମାନେ ଏଇ ମୁଗ ଡାଲିକୁ ଭାଜିବେ। ଏଠି ଦେଖନ୍ତୁ, ତାପରେ ଆମେ ହଳଦୀ ପକାଇକି ପୁଣି ଭାଜିବା ମୁଗ ଡାଲିକୁ। ମୁଗ ଡାଲିକୁ ଭଲ ଭାବରେ ଭାଜିବାକୁ ହୁଏ, ତାହେଲେ ଯାଇକି ଆମର ଖିଚଡ଼ିର ଟେକ୍ସଚରଟା ବଢ଼ିଆ ଆସେ, ପୁରା ଶୁଖା ଶୁଖା ହେଇକି ଆସେ। ତାକୁ ଭାଜିବେ ଆପଣମାନେ ଭଲସେ, ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ। ବହୁତ ପେସେନ୍ସରେ ଏଇଟା କରିବାକୁ ହୁଏ ଏ ଖିଚଡ଼ିଟା, କିନ୍ତୁ ବହୁତ ଇଜି ଆଉ କମ୍ ସାମାନରେ ହେଇଯାଏ। ତାପରେ ଦେଖନ୍ତୁ, ଆମର ଏଇଟା ବଢ଼ିଆ ସେ ଭାଜି ହେଇଗଲାଣି। ଆମେ ତାପରେ ପକାଇବା ଆମର ଯେଉଁ ଅରୁଆ ଚାଉଳକୁ ରଖିଥିଲେ, ଧୋଇକି ଛାଣିକି ରଖିଥିଲେ, ତାକୁ ପୁଣି ପକାଇକି ଭାଜିବା। ଅରୁଆ ଚାଉଳ ଆମର ଯେତେବେଳେ ଦେଖନ୍ତୁ କେମିତି ଭାଜିଗଲା ବୋଲି ଜାଣିବା ନା, ଆମର ଚାଉଳରୁ ନା ପାଣିଟା ମରି ମରି ଆସିବ। ପାଣିଟା ଯେତେବେଳେ ଆମର ପୁରା ଶୁଖି ଶୁଖି ଆସିବ, ଆମର ଚାଉଳଟା ଭାଜି ହେଇଗଲା ବୋଲିକି ଆମେ ଜାଣିପାରିବା। ଏଇ ଖିଚଡ଼ିଟା ନା ଆମ ବାପଘର ସାଇଡ଼୍ରେ, ବାପା ଘର ସାଇଡ଼୍ରେ ନା କିଛି ବି ଓକେଜନ୍ ହଉ, ଏଇ ଖିଚଡ଼ିଟା ପୁରା ବନାନ୍ତି, ବହୁତ ଭଲ ଲାଗେ। ଆଉ ଜଗନ୍ନାଥଙ୍କର ବି ପ୍ରିୟ ଏଇ ଖିଚଡ଼ିଟା। ଆପଣମାନେ ଏଇଟା ବନେଇକି ଜଗନ୍ନାଥଙ୍କୁ ବି ଭୋଗ ଲଗେଇବେ, ସେ ଏତେ ଖୁସି ହେଇଯିବେ ନା ଖାଇକି, ବହୁତ ଭଲ ପାଆନ୍ତି ଜଗନ୍ନାଥ ଖିଚଡ଼ି। ତାପରେ ଏଠି ଆମେ ପାଣି ଦେବା। ପାଣିର ମାପଟା ଆପଣ ପୁରା ଠିକ୍ସେ ଦେବେ। ଯେମିତିକି ଆମର ଆମେ କେତେ ନେଇଥିଲେ ଚାଉଳ, 2 କପ୍ ଚାଉଳ ଆଉ ହାଫ୍ କପ୍ ଆମେ ନେଇଥିଲେ ମୁଗ। ତ ଆମେ ଏଠି ତା'ର ଡବଲ୍ ଆମେ ପାଣି ଦେବା। ଏଠି ଆମେ 5 କପ୍ ପାଣି ଦେବା। ତାପରେ ଲୁଣ ମିଶାଇବା ଆଉ ଯେଉଁ ନଡ଼ିଆ କୋରିକି ରଖିଥିଲେ ତାକୁ ଆମେ ମିଶାଇବା। ତାପରେ ଦେଖନ୍ତୁ ଏଠି, ତାପରେ ମୁଁ ଏଠି କ'ଣ ପକେଇଲି ନା ଭୁର୍ସୁଙ୍ଗା ପତ୍ର ପକେଇଦେଲି। ଭୁର୍ସୁଙ୍ଗା ପତ୍ର ପକେଇଲେ ବି ବହୁତ ବଢ଼ିଆ ବାସ୍ନା ହୁଏ ଖିଚଡ଼ିଟା। ଆପଣମାନେ ନିଶ୍ଚିତ ଭାବରେ ଏଇ ଭୃସୁଙ୍ଗ ପତ୍ରଟା ପକେଇବେ। ତାପରେ ଆମେ ତାକୁ ହାଇ ଫ୍ଲେମ୍ରେ ରଖିକି ଟିକେ ଫୁଟିବା ଲାଗି ଛାଡ଼ିଦେବା। ଯେତେବେଳେ ଆମର ଫୁଟିଯିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ଟା ଲୋ କରିଦେବା। ସେଇ ଲୋ ଫ୍ଲେମ୍ରେ ହିଁ ଆମର ଚାଉଳଟା ସିଝିଯିବ। ପୁରା ଦେଖନ୍ତୁ ଝୁରଝୁରିଆ ହେଇକି ହେଇଛି, ପୁରା ଶୁଖା ଶୁଖା ହେଇକି ହେଇଛି। ଥଣ୍ଡା ହେଇଗଲେ ନା ପୁରା ଝୁରଝୁରିଆ ହେଇଯାଏ ଖିଚଡ଼ିଟା। ଦେଖନ୍ତୁ ସିଝି ବି ଗଲାଣି ଆମର ଚାଉଳଟା। ତାପରେ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଯେତେବେଳେ ଆପଣମାନେ ଖାଇବେ, ତା ଉପରେ ଯେତେବେଳେ ଖାଇବା ଲାଗି ବାଢ଼ିକି ଖାଇବା ଲାଗି ଦେବେ ପ୍ଲେଟ୍ରେ, ତା ଉପରେ ଆଉ ଗୋଟେ ଗୋଟେ ଚାମଚ ଘିଅ ପକେଇକି ଦେବେ, ଆଉ ବଢ଼ିଆ ଲାଗେ ଏଇ ଖିଚଡ଼ିଟା ଖାଇବା ଲାଗି। କିଛି ବି ପ୍ରୋଗ୍ରାମ୍ ଫଙ୍କସନ୍ ହେଲେ ସେଠି ଘରେ ଘରେ ଏଇ ଖିଚଡ଼ିଟା ହୁଏ। ତାରିଣୀ ମନ୍ଦିରରେ ବି ହୁଏ ଏଇ ଖିଚଡ଼ିଟା, ବହୁତ ବଢ଼ିଆ ଲାଗେ।
ଆପଣମାନେ ନିଶ୍ଚିତ ଭାବରେ ଏଇ ଖେଚୁଡ଼ିଟା ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ବହୁତ ବହୁତ ହି ଭଲ ଲାଗେ। ଆପଣମାନେ ଯଦି ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭଲ ଲାଗିଥିବ, ଗୋଟେ ଛୋଟ ଲାଇକ୍ଟେ କରିଦେବେ। ମୁଁ ପୁଣି ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଶୀଘ୍ର ଆସିବି। ରାଧେ ରାଧେ।